ମୋଦିଜୀ ଓଡ଼ିଶାକୁ ଅଷ୍ଟମ ଥର ଆସୁଛନ୍ତି ଏବଂ ସେ ବାରମ୍ବାର ଆସିବାର କାରଣ ଆପଣମାନେ ବୁଝନ୍ତୁ, ଜନସାଧାରଣ ବୁଝନ୍ତୁ, ଓଡ଼ିଶାର ଲୋକ ବୁଝନ୍ତୁ, କେଉଁ ଭଳି ଓଡ଼ିଶାର ଖଣି ଖଦାନକୁ ଅଦାନୀକୁ ଦେଇପାରିବେ ଏବଂ ସେଥିପାଇଁ ସେ ସେଇଭଳିଆ ନିଜକୁ ସୁହାଇଲା ଭଳିଆ ଜଣେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତା ଥ୍ରୁରେ ଓଡ଼ିଶାର ଯେତେ ଧନ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, କେଉଁ ଭଳି ଅଦାନୀକୁ ଦେଇପାରିବେ, ସେଥିପାଇଁ ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଏହାଦ୍ୱାରା ଓଡ଼ିଶାର, ମୁଁ ଭାବୁଛି, ଜନସାଧାରଣ କହୁଛନ୍ତି, ଓଡ଼ିଶାର ଖଣି ଲୁଟ୍ ହେବ, ଓଡ଼ିଶାକୁ କିଛି ଲାଭ ହେବନି। ଯଦି ଭାରତବର୍ଷରେ 28 ରାଜ୍ୟରୁ ଯଦି କେଉଁ ରାଜ୍ୟକୁ ଲାଭ ହେଉଛି, ତାହେଲେ ସେଟା ହେଲା ଆନ୍ଧ୍ରପ୍ରଦେଶ ଏବଂ ହେଉଛି ବିହାର, ଯେଉଁ ଜାଗାରେ ସେମାନେ ସିଧାସଳଖ ଭାବରେ କେନ୍ଦ୍ର ସରକାରକୁ ବ୍ଲାକମେଲିଂ କରି କରି ଅନୁଦାନ ନେଉଛନ୍ତି। ଭୁବନେଶ୍ୱରରେ ତ ପ୍ରଥମ କଥା ହେଲା ମେଟ୍ରୋ ଟ୍ରେନ୍ ଯେଉଁ ଚଲିବାର ଥିଲା, ଏ ସରକାର ଆସିଲା ପରେ ତାକୁ ବନ୍ଦ କରିଦେଇଛନ୍ତି ବିଭିନ୍ନ ହାଲରେ। ଏବଂ ଗୁଜୁରାଟରେ ସରକାର ଯେତେ କରପସନ୍ କରୁଛି, ଯେତେ ଇଲିଗାଲିଟି କରୁଛି, ଯଦି ସେଇଭଳି ଓଡ଼ିଶା ହେବ ତାହେଲେ ଓଡ଼ିଶା ଭାସିଯିବ ଏବଂ ଆମକୁ ଗୁଜୁରାଟ ମଡ଼େଲ ଦରକାର ନାହିଁ। ଗୁଜୁରାଟ ମଡ଼େଲ ବେଳେ ଆମେ ବୁଝୁଛୁ କି ଅମିତ ଶାହ ଆରୁ ମୋଦିଜୀ ଯେଉଁ ଭଳିଆ ସେଠି ଯାହା କରିଛନ୍ତି, ଆମକୁ ଓଡ଼ିଶା ମଡ଼େଲ ଦରକାର, ଓଡ଼ିଆ ମଡ଼େଲ ଦରକାର।